ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ତ CT B.Ed ପିଲାମାନଙ୍କ ପାଇଁ ତ ଆଜି ଗୋଟେ ବହୁତ ବଢ଼ିଆ କ୍ଲାସ୍, ଯେଉଁଟାକି ଆମର କ'ଣ ରହିଛି କ୍ଲାସ୍ ନା ପେଡ଼ାଗୋଜି ବା ଯେଉଁଟାକୁ ଆମେ କହୁଛନ୍ତି ଟିଚିଂ ଆପ୍ଟିଚ୍ୟୁଡ଼୍। ତ ତାରି ଉପରେ ମୁଁ ଆଜି 30ଟା କ୍ୱେଶ୍ଚନ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ମୋର ଏକ୍ସପେକ୍ଟେଡ଼୍ ଯେକୌଣସି ଏକ୍ଜାମ୍ରେ ପଡ଼ିବା ପାଇଁ ମୋର ଏକ୍ସପେକ୍ଟେଡ଼୍ ନିଶ୍ଚିତ ଏଇଥିରୁ ହିଁ କ'ଣ ଆସିବ, ଆମର କ୍ୱେଶ୍ଚନ୍ ଆସିବ। ତେଣୁ ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍। ଦେଖରେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Navodaya school have been established for dash. Navodaya school ଗୁଡ଼ାକ କାହିଁକି ଆମର ସ୍ଥାପନ କରାଯାଇଥିଲା? ତ ପ୍ରଥମ ଅପସନ୍ ଅଛି increase number of school in rural areas, provided good education in rural areas, complete Sarva Shiksha Abhiyan ନା check wastage of education rural areas. ଯାହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? 1 ନମ୍ବରର ଏ ହେବ, ମାନେ ରୁରାଲ୍ ଏରିଆ ମାନଙ୍କରେ ଯେଉଁ ନମ୍ବର ଅଫ୍ ସ୍କୁଲ ଇନକ୍ରିଜ୍ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 2 number question, the idea of four pillar education was suggested by. ଯେଉଁ ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ଚାରିଟା ପିଲର ଅଛି ବା ସ୍ତମ୍ଭ ଅଛି, ତ ଏଇଟା କାହା ଦ୍ୱାରା ଦିଆଯାଇଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ଆମର? ବି, ୟୁନେସ୍କୋ ହେଲା। ତ ୟୁନେସ୍କୋ ଦ୍ୱାରା ଆମର କ'ଣ ଦିଆଯାଇଥିଲା? ଚାରିଟା ପିଲର ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? NCERT was established in dash in the year. NCERT ଯେଉଁ ଆମେ କହୁଛନ୍ତି, NCERT କେବେ ସ୍ଥାପନ କରାଯାଇଥିଲା? ଆମର NCERT କେବେ ସ୍ଥାପନ କରାଯାଇଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣମାନଙ୍କର ସି, 1961ରେ ଆମର NCERT ସ୍ଥାପନ କରାଯାଇଥିଲା। ତାପରେ ଆସିଲା Operation Blackboard was introduce to improve. ଯେଉଁ ବ୍ଲାକବୋର୍ଡ଼ ଅପରେସନ୍ ବା କଳାପଟା ଅଭିଯାନ ଯେଉଁଟାକୁ ଆମେ ଓଡ଼ିଆରେ କହୁଛନ୍ତି, ତ କଳାପଟା ଅଭିଯାନଟି କ'ଣ ପାଇଁ କରାଯାଇଥିଲା? କ'ଣ ମାନେ କାହାର ଇମ୍ପ୍ରୁଭ୍ ପାଇଁ କରାଯାଇଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ଆମର ନା ପ୍ରାଇମେରୀ ଏଜୁକେସନ୍ ବା ଯେଉଁଟାକୁ ଆମେ କହୁଛନ୍ତି PE। ତ ପ୍ରାଇମେରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆମର କ'ଣ କଳାପଟା ଅଭିଯାନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି NCTE was established. NCTE କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣମାନଙ୍କର NCTE କେବେ ଏଷ୍ଟାବ୍ଲିଶ ହେଇଥିଲା ରେ ନା ଆମର 1995ରେ ଆମର କ'ଣ ହେଇଥିଲା ନା NCTE establish କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି National Curriculum Frame of Teacher Education in India in 2009 was develop by. କାହା ଦ୍ୱାରା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କଟି କରାଯାଇଥିଲା? ଯାହାର ସଠିକ୍ ଆନ୍ସର୍ ଆମର କ'ଣ ହେବ? ଆମର ହେବ NCTE ହେଲା, ଯେଉଁଟାକି ଆମେ 1995ରେ ଆମର ଗଠନ କରାଯାଇଥିଲା। ତାପରେ କହୁଛି established of DIET was the result of one recommendation. ତେଣୁ ଯେଉଁ ଡାଏଟ୍ ଯେଉଁ ଅଛି, ଡାଏଟ୍ର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତ ଡାଏଟ୍ର ମାନେ କାହାର ରେକମେଣ୍ଡେସନରେ ହେଇଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଯେଉଁଟାକି ଆମର କରାଯାଇଥିଲା 1986ରେ କରାଯାଇଥିଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଅଛି Navodaya Vidyalaya provided education to କାହାକୁରେ? First question କହିକି ଆସିଲି, ନବୋଦୟ ବିଦ୍ୟାଳୟ କେଉଁମାନଙ୍କୁ ନା ଆମର ଯେଉଁ ରହିଲା ରୁରାଲ୍ ନବୋଦୟ ବିଦ୍ୟାଳୟ ବିଶେଷ କରି ରୁରାଲ୍ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରିଥାଏ ନା ପ୍ରୋଭାଇଡ଼ କରିଥାଏ ଏଜୁକେସନ୍। ତାପରେ ଆସିଲା 9 number question, selection test for the admission into teacher training program was suggested by. ଆମର ଯେଉଁ ଆମେ ଯେଉଁ ଏବେ ଯେଉଁ ଦେଉଛନ୍ତି CT କିମ୍ବା B.Ed ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ଏଇ ଏଣ୍ଟ୍ରାନ୍ସ ଗୁଡ଼ାକୁ କିଏ ସଜେଷ୍ଟେଡ଼ କରିଥିଲା ହେଲା? ତ ଏଣ୍ଟ୍ରାନ୍ସ କରିବା ପାଇଁ, ଟିଚର ପ୍ରୋଗ୍ରାମରେ ଏଣ୍ଟ୍ରାନ୍ସ କରିବା ପାଇଁ କିଏ ସଜେଷ୍ଟେଡ଼ କରିଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ଆମର ସଠିକ୍ ଆନ୍ସର୍ କ'ଣ ହେବ? NPERC, NPERC। ତାପରେ according to NCF 2005, the role of a teacher is. ଗୋଟେ ଟିଚରର ଭୂମିକା କ'ଣ ହେବା ଦରକାର ନା ହେବ ଫ୍ୟାସିଲିଟେଟର, ସହଯୋଗୀ ହେଲା। ତାପରେ according to the NCF 2005, the learning is and in its character. ତେଣୁ ଶିକ୍ଷାର ଧର୍ମଟା ବା ପ୍ରକୃତିଟା କ'ଣ ହେବା ଦରକାର? ଆକ୍ଟିଭ୍ ଆଣ୍ଡ ସୋସିଆଲ, ଯାହାକି ଅପସନ୍ ନମ୍ବର ଏ। 12 number question, Kothari Commission reported was entered as dash. Kothari Commission କଥା ଯଦି ଆମେ କହିବା, କୋଠାରୀ କମିଶନ ଏଟା କ'ଣ ହେବ? Kothari Commission report was entitled କ'ଣ ପାଇଁ ଏଟା କରାଯାଇଥିଲା? ଯାହା ହେବ ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ ପାଇଁ ଆମର କୋଠାରୀ କମିଶନଟା କରାଯାଇଥିଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? According to NPE 1986, NPE 1986, the education is. Education କହିଲେ କ'ଣ ବୁଝାଯାଏ ନା ଏଜୁକେସନ୍ଟା ହେଉଛି ଗୋଟେ କ'ଣ ନା ନ୍ୟାସନାଲ୍ ପ୍ରୋଗ୍ରାମ୍ ହେଲା।
ତାପରେ what is the purpose of mid day meal scheme at the primary level? Primary ଲେଭେଲରେ ଆମର ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାର ଆକ୍ଚୁଆଲି ପର୍ପଜ୍ କ'ଣ ପାଇଁ ଦିଆଯାଉଛି, ଦେବାର କାରଣ କ'ଣ ନା to keep primary teacher engaged, to increase enrollment of the primary school, to provide employment. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ। ହେଲା, ତ ଏନରୋଲମେଣ୍ଟ ପ୍ରାଇମେରୀ ସ୍କୁଲରେ ଯେଉଁ ଛାତ୍ରମାନେ କମି ଯାଉଛନ୍ତି, ତ ସେଥିପାଇଁ ଏଇଟା କରାଯାଇଥିଲା। The aim of the NCTE, NCTର N M କହିଲେ ଆମେ କ'ଣ ବୁଝାଯାଏ? The aim of the NCTE ହେବ କ'ଣ ଆମର ନା to maintain the standards in college of education, ଯେଉଁଟା ହେବ option number C. Article 45 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିଏ। ଆର୍ଟିକଲ୍ 45 ଅନୁସାରେ the directive principles of the state policy in the Indian constituent କ'ଣ ନା ଯାହାର ଅପସନ୍ ଏ ହେବ free and compulsory primary education, ସମସ୍ତଙ୍କୁ ମାଗଣାରେ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The National Commission for Teacher to deal with the issues related to the teacher at the school level was set up by the Government of India in the year, ଏଟା କେତେ ମସିହାରେ ହେଇଥିଲା ରେ ଆମର? 1993ରେ ଏଇଟା କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା, 1983, ସରି। ତାପରେ ଆସିଲା the NCF 2005, the objective of the including art education school is କ'ଣ ହେବ ନା to appreciate the cultural heritage, to develop the student personality and mental health, both are correct. ଏହାର ସଠିକ୍ ଆନ୍ସର୍ ହେବ କ'ଣ? Both are correct. ତାପରେ next question, in the NCF 2005, under the heading examination perform, which of the following
दीवानी हूँ तेरी।
Which of the following? ଦେଖ, 19 ନମ୍ବର କ୍ୱେଶ୍ଚନ୍ କହୁଛି, in the NCF 2005, under the heading examination reform, which of the following reforms was been suggested? ଏଟା କ'ଣ ହେବ? ଏଟା ହେବ all of the above, open book examination. The NCF 2005 talk the major shift from କ'ଣ ହେବ? Educational force disciplinary focus, knowledge is fixed and it is evolves and it's created, learner concern to teacher concentric. ତାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ। ହେଲା, ତାପରେ ଆସିବା 21 number question, DIET stands for. DIET ଯେଉଁ କହୁଛନ୍ତି ଆମେ, DIET stands for District Institute of Education and Training. କ'ଣ ହେବ? ଏଜୁକେସନ୍ ଆଣ୍ଡ ଟ୍ରେନିଂ, ସି ହେବ answer. Learning without burden is a tag line of, କିଏ କଥା କହିଥିଲା, କେଉଁ କମିଟି କହିଥିଲା ନା ୟଶପାଲ କମିଟି। ତାପରେ next question, three language formula was introduce କାହା ଦ୍ୱାରା ଏଟା ଦିଆଯାଇଥିଲା? ଥ୍ରୀ ଲାଙ୍ଗୁଏଜ୍ ଏଟା ଦିଆଯାଇଥିଲା କାହା ଦ୍ୱାରା ନା Education Commission, 1964 to 66. ତାପରେ next question, first Indian Education Commission is known as Hunter Commission. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିରେ, ହଣ୍ଟର କମିଶନ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which report is the first study of elementary education on a national level? ତେଣୁ କେଉଁଟା first study elementary education on the national ଲେଭେଲରେ, କେଉଁଟା, କେଉଁ କମିଶନଟା ବା କେଉଁ ସ୍କିମ୍ଟା ଆମକୁ କହିଥିଲା? ଯେଉଁଟା ହେଉଛି ସି ହେବ, ୱାର୍ଦ୍ଧା କମିଶନ, ୱାର୍ଦ୍ଧା ସ୍କିମ୍, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା। ହେଲା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରୋଭାଇଡ଼ ହେଇଥିଲା। କହିଲା, how many national language are there? ଆମର କେତେଟା ଜାତୀୟ ଭାଷା ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? 22ଟା। ତାପରେ କହୁଛି NLM ମାନେ National Leprosy Mission is to be important education for the age group of କେତେରୁ କେତେ ଭିତରେ? ଯାହାର ସଠିକ୍ ଆନ୍ସର୍ କ'ଣ ହେବ? 15ରୁ 35 ଭିତରେ ଏଇଟା ଏଇ ପ୍ରୋଗ୍ରାମଟି କାର୍ଯ୍ୟ କରିଥାଏ। ତାପରେ କହୁଛି NCA ମାନେ National Advisory Committee was related to କ'ଣ ହେବ? ଏଟା ହେବ ହେଉଛି ଆମର ସଠିକ୍ ଆନ୍ସର୍ କ'ଣ ହେବ? ୟଶପାଲ କମିଶନ। ତାପରେ ଆସିଲା ଅପରେସନ୍ ଅଫ୍ ବ୍ଲାକବୋର୍ଡ଼ କେବେ ଏଇଟା ହେଇଥିଲା ନା ଇନ୍ 1986ରେ ହେଇଥିଲା। ଲାଷ୍ଟ କ୍ୱେଶ୍ଚନ୍ କହୁଛି, in India after independent, which was the first education commission? ପ୍ରଥମ ଏଜୁକେସନ୍ କମିଶନଟା କ'ଣ ହେବ? ମାନେ ଆମର ଭାରତ ସ୍ୱାଧୀନତା ହେଇସାରିଲା ପରେ ପ୍ରଥମ ଯେଉଁ ରହିଥିଲା କମିଶନଟା କ'ଣ ହେବ ନା ହେଉଛି ରାଧାକୃଷ୍ଣ କମିଶନ। ଧନ୍ୟବାଦ। ତ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନକୁ ଦବାଇ ଦେବେ। ଧନ୍ୟବାଦ।